ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବର୍ତ୍ତମାନର ସମୟରେ ଅଧିକାଂଶ ଲୋକଙ୍କ ବୈବାହିକ ଜୀବନରେ ବାଦ ବିବାଦ ସୃଷ୍ଟି ହେଉଛି, ଯାହାଫଳରେ ପରିବାରରେ ବିଶୃଙ୍ଖଳା ହେଉଛି। ସେଥିପାଇଁ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ଉଚିତ। ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ସ୍ତ୍ରୀମାନଙ୍କର କିଛି ବିଶେଷ ଦାୟିତ୍ୱ ରହିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ସରଳ ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ନିଜ ସ୍ୱାମୀଙ୍କୁ ଖୁସିରେ ରଖିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ଯେତେବେଳେ ବୈବାହିକ ଜୀବନ ଆରମ୍ଭ ହୋଇଥାଏ, ସେତେବେଳେ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହୋଇଥାଏ। ହେଲେ ଧୀରେ ଧୀରେ ବିବାଦ ସୃଷ୍ଟି ହୋଇଥାଏ। ଏହାର କାରଣ ହେଉଛି ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ରହିଥାଏ। ପରିବାର ସୁଖମୟ ସେତେବେଳେ ହେବ, ଯେତେବେଳେ ଆପଣଙ୍କ ସ୍ୱାମୀ, ପିଲାଛୁଆ, ଶାଶୁ ଶ୍ୱଶୁର ଆଦି ଖୁସିରେ ରହିବେ, ଯାହାଦ୍ୱାରା ଆପଣ ମଧ୍ୟ ଖୁସିରେ ରହିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜ ସ୍ୱାମୀଙ୍କୁ ଖୁସିରେ ରଖିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସ୍ୱାମୀଙ୍କୁ ଖୁସି କରାଇବା ପାଇଁ ଏହି ଉପାୟ ବିଷୟରେ। ପ୍ରଥମ ଉପାୟ, ଆପଣଙ୍କ ସ୍ୱାମୀ ଯେତେବେଳେ କୌଣସି କାର୍ଯ୍ୟରୁ ଫେରି ଘରକୁ ଆସୁଛନ୍ତି, ସେତେବେଳେ ଆପଣଙ୍କ ମୁହଁରେ ହସ ଥିବା ଆବଶ୍ୟକ। ଆପଣଙ୍କ ଏହି ହସକୁ ଦେଖି ସ୍ୱାମୀଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଇଥାଏ। ତେଣୁ ଯେତେବେଳେ ଆପଣଙ୍କ ସ୍ୱାମୀ ଘରକୁ ଫେରୁଛନ୍ତି, ଆପଣ ସେହି ସମୟରେ ନିଜ ମୁହଁରେ ହସ ରଖନ୍ତୁ। ଦ୍ୱିତୀୟ ଉପାୟ, ଯେତେବେଳେ ଆପଣଙ୍କ ସ୍ୱାମୀ ନିଜ କାର୍ଯ୍ୟରୁ ଘରକୁ ଫେରୁଛନ୍ତି, ସେତେବେଳେ ଆପଣ ତାଙ୍କୁ ଏକ ଥଣ୍ଡା ପାଣି ଗ୍ଲାସ୍ ପିଇବା ପାଇଁ ଦିଅନ୍ତୁ। ଯଦି ଆପଣଙ୍କ ସ୍ୱାମୀ ବାହାରରୁ କିଛି ଖାଉଛନ୍ତି, ତଥାପି ଆପଣ ତାଙ୍କୁ ଖାଇବା ଅଫର୍ କରନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ତୃତୀୟ ଉପାୟ, ଯଦି ଆପଣଙ୍କୁ ନିଜ ସ୍ୱାମୀଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି, ତେବେ ଭୁଲରେ ମଧ୍ୟ ସେ କାର୍ଯ୍ୟରୁ ଫେରିବା ସମୟରେ କୁହନ୍ତୁ ନାହିଁ। କାରଣ ସ୍ୱାମୀମାନେ କାର୍ଯ୍ୟର ବହୁତ ଚିନ୍ତା ନେଇ ଘରକୁ ଫେରିଥାନ୍ତି। ସେହି ସମୟରେ ଆପଣ କୌଣସି କଥା ବିଷୟରେ ଆଲୋଚନା କରିଲେ କଳି ଝଗଡ଼ା ହେବାର ସମ୍ଭାବନା ଥାଏ। ତେଣୁ ରାତିରେ ଶୋଇବା ସମୟରେ ଆପଣ ତାଙ୍କ ସହ କୌଣସି ବିଷୟରେ କଥା ହୋଇପାରିବେ। ସେହି ସମୟରେ ସ୍ୱାମୀମାନେ ଆପଣଙ୍କ କଥାକୁ ଭଲ ଭାବରେ ବୁଝିବେ। ଚତୁର୍ଥ ଉପାୟ, ସ୍ୱାମୀଙ୍କୁ ଖୁସି କରାଇବା ପାଇଁ ମଝିରେ ମଝିରେ ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମ ଅଧିକ ହୋଇଥାଏ ଓ ବୈବାହିକ ଜୀବନରେ କୌଣସି ସମସ୍ୟା ଆସିନଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱାମୀଙ୍କୁ ଖୁସି କରିବା ପାଇଁ କେଉଁ ସବୁ ଉପାୟ କରିବେ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.